ରାତି ଅଧିଆ ତାଲା ଭାଙ୍ଗି କଲେଜରେ କଳା କନା ବୁଲାଇଦେଲେ ଦୁର୍ବୃତ୍ତ। ଆସିଲେ ପଶିଲେ, ଯାହା ହାତରେ ପଡ଼ିଲା ଟେକି ନେଇ ଚାଲିଗଲେ, ଯାହାର କେହି ସୁରାକ ମଧ୍ୟ ପାଇପାରିଲେ ନାହିଁ। ଆଉ ସକାଳୁ ଦେଖିଲା ବେଳକୁ ସବୁ କିଛି ପୋଛିପାଛି ନେଇଯାଇଛନ୍ତି, ଆଉ ବାହାରେ ପଡ଼ି ରହିଛି ଭଙ୍ଗା ତାଲା। ତେବେ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ସ୍କୁଲ କଲେଜ ବନ୍ଦ ଥିବାବେଳେ ଏହାର ଫାଇଦା ନେଇ ଦୁର୍ବୃତ୍ତମାନେ ସବୁ କିଛି ଲୁଟି ନେଇଛନ୍ତି। ଏଭଳି ଏକ ଅଘଟଣ ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଆଳୁ ଅଷ୍ଟଶମ୍ଭୁ କଲେଜରେ। ବିଳମ୍ବିତ ରାତିରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରୋନିକ୍ ସାମଗ୍ରୀ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି ହୋଇଛି, ଯାହାକୁ ନେଇ କଲେଜ କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି।
ଆମର ତ ଏବେ ଛୁଟି ସମୟ ଚାଲିଥିଲା। ଅଫିସ୍ ଷ୍ଟାଫ୍ ଆସିକିରି ଆମର ଅଫିସ୍ ସକାଳୁ ଘଣ୍ଟାଏ ଲେଖା, ଘଣ୍ଟେ 2 ଘଣ୍ଟା ଅଫିସ୍ କାମ କରିକି ଯାଆନ୍ତି ଭାରି। ଆଜି ଯେତେବେଳେ ସକାଳ 7ଟାରେ ସେମାନେ ଆସିଛନ୍ତି ଅଫିସକୁ, ସେ ଦେଖିଲେ ଯେ ସବୁ ତାଲା ଫାଲା ସବୁ ତାଡ଼ା ହେଇକି ପଡ଼ିଛି। ଆଉ ରୁମ୍ ଭିତରକୁ ଗଲାବେଳକୁ ଦେଖିଲେ ଅଫିସର ଆମର କମ୍ପ୍ୟୁଟର, ଆମର ଇନଭର୍ଟର ଆଉ CCTVଟି କିଏ ନେଇଯାଇଛି, କିଛି ନାହିଁ ରୁମ୍ ଭିତରେ।
ସୂଚନା ଅନୁସାରେ ଆଜି ସକାଳେ କଲେଜ କର୍ମଚାରୀ କଲେଜକୁ ଆସି ଦେଖିବା ବେଳେ କଲେଜର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ସିସିଟିଭି ସମେତ ଅଫିସ ରୁମ୍ରୁ କମ୍ପ୍ୟୁଟର, ଇନଭର୍ଟର ସହ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରି ନେଇଯାଇଛନ୍ତି। ଦୁର୍ବୃତ୍ତମାନେ ପ୍ରଥମେ କୁଆଳୁ ହାଇସ୍କୁଲ ତାଲା ଭାଙ୍ଗି ଚୋରି କରିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ କଲେଜ ତାଲା ଭାଙ୍ଗି ଚୋରି କରିଛନ୍ତି। ସ୍କୁଲ କଲେଜ ବନ୍ଦ ଥିବା ଯୋଗୁଁ ଚୋରମାନେ ଏପରି ସିରିଜ ଚୋରି କରୁଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
କାଲି ଘଟଣା କ'ଣ କି, ଆମେ ଆକ୍ଚୁଆଲି ଆଜି ସକାଳେ ଆମେ ଶୁଣିଲୁ ଆମ କଲେଜରୁ କିଛି ଚୋରି ହେଇଛି। ହେଲେ ଆସିକି ଯେତେବେଳେ ଦେଖିଲୁ, ତାଲା ଭଙ୍ଗା ହେଇଛି, ଭିତରୁ CCTV, computer, inverter ଏସବୁ ଚୋରି କରି ନେଇଛନ୍ତି। ଆଜିକାଲି ଏଇଭଳିଆ ଯଦି ଦୁର୍ନୀତି ହେବ, ଆମର ଚୋରି ହେବ ଏଇ କଲେଜରୁ, କେମିତି ସଂସାର ଚାଲିବ?
ଏନେଇ କଲେଜ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳକୁ ଯାଇ ପରଜଙ୍ଗ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଯଦି ସ୍କୁଲ କଲେଜରୁ ଏଭଳି ଭାବରେ ଚୋରି ହେବ, ତେବେ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ଏଥିସହିତ କଲେଜରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ହୋଇଥିବା ବେଳେ ପିଲାଙ୍କ ଭବିଷ୍ୟତକୁ ନେଇ ଅଭିଭାବକମାନେ ଚିନ୍ତାରେ ରହିଛନ୍ତି। ପରଜଙ୍ଗରୁ ଦ୍ୱିତୀକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।